ଆଁ?
ମୁଁ କେମିତି ଅଛି ଆପଣମାନେ ତ ଦେଖୁଛନ୍ତି, ଆଉ କ'ଣ କରିବି? କ୍ଷୀର ରୁଟି ଟିକେ ଖାଇପାରୁନି, ହର୍ଲିକ୍ସ କରିକି ଦଉଛି ମୋତେ। ସେ ମୋ ପାଟିକି ଭଲ ଲାଗୁନି। ଏମିତି ଅବସ୍ଥାରେ ମୁଁ ଅଛି। ମୋତେ କି ଏ ବୃଦ୍ଧାଶ୍ରମ ଛାଡ଼, ମୋ ଜ୍ୱାଇଁ ସେଇଆ କହୁଛନ୍ତି, କହିଲେ ଘରକୁ କାହିଁ ଯିବ, ବୃଦ୍ଧାଶ୍ରମ ରହିବ।
ମା ନାହିଁ ଯାର ସାହା ନାହିଁ ତାର। କାହିଁକି ଆମେ କଥା କହିଲୁ ଯେ ମା ଏକ ଅପୂର୍ବ ସମ୍ପଦ। ମା ଶବ୍ଦଟି ଏଭଳି ଏକ ଶବ୍ଦ, ଯେଉଁ ଶବ୍ଦକୁ ଆଜି ପର୍ଯ୍ୟନ୍ତ ମା ଶବ୍ଦରେ ଯେଉଁ ମମତା, ମା ଶବ୍ଦରେ ଯେଉଁ ସ୍ନେହ, ଯେଉଁ ଭଲ ପାଇବା ଥାଏ, ଆଜି ପର୍ଯ୍ୟନ୍ତ ବିଜ୍ଞାନ ମଧ୍ୟ ମାପିପାରି ନାହିଁ। ବିଜ୍ଞାନ ମଧ୍ୟ ମା ଶବ୍ଦର କଳନା କରିପାରି ନାହିଁ, କଳ୍ପନା କରିପାରି ନାହିଁ ମା ଶବ୍ଦର। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହିବ। ଗର୍ଭ ଯନ୍ତ୍ରଣା ପରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ବିସ୍କୁଟ ଖଣ୍ଡେ ହେଉ କି ଚକୋଲେଟ୍ ଖଣ୍ଡେ ହେଉ କାନିରେ ବାନ୍ଧି ଲୁଚେଇ ରଖିଥିବ, ତା ଧନ ଆସିଲେ ତାକୁ ଖାଇବାକୁ ଦେବ। କିନ୍ତୁ ବାସ୍ତବରେ ପରିଣତ ବୟସ କ'ଣ ଏଇଭଳି ପରିସ୍ଥିତିରେ ମଣିଷକୁ ଛିଡ଼ା କରେ, ଯାହା ଆମେ ଏଇଠି ଦେଖାଉଛୁ ଯେ ଯାହା ଆମେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଖବର ପାଇଥିଲୁ ଯେ ଜଣେ ବୁଢ଼ୀ ମାଉସୀ ତାଲା ପଡ଼ି ଘର ଭିତରେ ଅଛନ୍ତି। ଆମେ ଆସିଲୁ, ବାସ୍ତବ ଚିତ୍ର ମଧ୍ୟ ଦେଖିଲୁ, ତାଲା ପଡ଼ିଛନ୍ତି ଏବଂ ଘର ଭିତରେ ସେ ରହିଛନ୍ତି। ଆମେ କଥା ହେବା ସେ ମାଆଙ୍କ ସହିତ। ମା, ଟିକେ ପାଖକୁ ଆସିବେ ମା? ତମ ନାଁ କ'ଣ ମା?
ରେଖାରାଣୀ ପଣ୍ଡା।
ଆଁ?
ରେଖାରାଣୀ ପଣ୍ଡା।
କ'ଣ?
ରେଖାରାଣୀ ପଣ୍ଡା।
ଘର?
ଚାନ୍ଦପୁର।
କେଇ ପୁଅ ମା?
ତିନି ପୁଅ ତିନି ଝିଅ।
ଏମିତି କାହିଁ ଅଛନ୍ତି?
ଆଉ କ'ଣ କରିବି?
ଆଁ?
ମୁଁ କେମିତି ଅଛି ଆପଣମାନେ ତ ଦେଖୁଛନ୍ତି, ଆଉ କ'ଣ କରିବି?
ପୁଅମାନେ ପଚାରୁନାହାନ୍ତି?
ପୁଅମାନେ କେହି ଆସୁନାହାନ୍ତି। ମୋ ସ୍ୱାମୀଙ୍କ ନାଁ ଗୋଲକ ବିହାରୀ ପଣ୍ଡା।
ସ୍ୱାମୀ କେତେ ବର୍ଷ ହେଲା ଗଲେଣି?
ଏ ଗଲାଣି।
ଆଁ?
ସେ ତ ତିନି ଭାଇ, ତିନି ଭାଇ ଥିଲେ। ବଡ଼ ଭାଇ ବଡ଼ ଆଉ କୁନ୍ଦ ଏ ତ ଆଗ ପଛ ହେଇ ସମସ୍ତେ ଗଲେ। ଆଉ
ଆପଣ ଏକାଟିଆ?
ମୁଁ ତ ଏକାଠି ଅଛି। ଏ ପୁଅ ତ ଆସିଛି ଶ୍ରାଦ୍ଧ ଦେବାକୁ। ସେ ପୁଅ ଅଛି।
ପୁଅ ବୋହୂଙ୍କ କଥା ମନେ ପଡ଼ୁନି?
ମନେ ପଡ଼ିଲେ କ'ଣ ହବ କୁହ?
ହଁ।
ମନେ ପଡ଼ିଲେ କ'ଣ ହବ? ସେ ଝିଅ ନେଇଥିଲା, ତା ତ 2 ବଖରା ଘର। ତା ପୁଅ ବୋହୂ ଆସିବେଲି ସେ ଆଣି ଛାଡ଼ିଦେଲା। ଆଉ ବଡ଼ ପୁଅ ତ କୋଉଠି, ଆଉ କେହି ଆସୁନାହାନ୍ତି। କହିଲା ମୋ ମା ଆସିଲେ ତୋତେ ନେଇଯିବ, ତୁ ଘରେ ଥା। ଆଉ ଡଲିକି କହିଲା ତୁମେ ବୋଉ ଖବର ବୁଝିବ, ରୋଷେଇ କରିକି ବୋଉକୁ ଦେବ। କ୍ଷୀର ରୁଟି ଟିକେ ଖାଇପାରୁନି, ହର୍ଲିକ୍ସ କରିକି ଦଉଛି ମୋତେ। ସେ ମୋ ପାଟିକି ଭଲ ଲାଗୁନି। ଏମିତି ଅବସ୍ଥାରେ ମୁଁ ଅଛି। ମୋତେ କି ଏ ବୃଦ୍ଧାଶ୍ରମ ଛାଡ଼, ମୋ ଜ୍ୱାଇଁ ସେଇଆ କହୁଛନ୍ତି, କହିଲେ ଘରକୁ କାହିଁ ଯିବ, ବୃଦ୍ଧାଶ୍ରମ ରହିବ।
ବୃଦ୍ଧାଶ୍ରମରେ ରହିବ?
ହଁ, ଆଉ କ'ଣ କରିବି, ଆଉ କ'ଣ କରିବି? ଝିଅ ନାଁ ବିଷ୍ଣୁପ୍ରିୟା ପଣ୍ଡା।
ନିଶ୍ଚିନ୍ତ ଗୋଟିଏ କଥା ତ ସାମ୍ନାକୁ ଆସିଲା। ଏ କଥାଟି ମୁଁ ଏଇ କଥା କହି ରଖିବାକୁ ଚାହିଁବି। ଏ ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହିଲା, ତିନି ପୁଅକୁ ତିନି ଝିଅ ବି ଜନ୍ମ ଦେଲା, କିନ୍ତୁ ପରିଣତ ବୟସରେ ତାଲା ପଡ଼ି ଭିତରେ ଅଛି। ଆଉ ମାଟି ଝରକା ବାଟେ କହୁଛି ଯେ ମୁଁ ବୃଦ୍ଧାଶ୍ରମ ପଳାଇଯିବି। ବାସ୍ତବରେ ଯେତେବେଳେ କୁନି କୁନି ପିଲାମାନେ ହେଇଥିଲେ, ସେତେବେଳେ ଆଙ୍ଗୁଠି ଧରି ମା ହିଁ ଚଲାଉଥିଲା, ବାପା ହିଁ ଚଲାଉଥିଲେ। କିନ୍ତୁ ଯେତେବେଳେ ପରିଣତ ବୟସ, ପୁଅର ଆଙ୍ଗୁଠି ଧରି ମା ଚାଲିବାର ସମୟ ଆସିଲା, ସେତେବେଳେ ହାତ ଛାଡ଼ିଦେଲେ କି ମାର? ଏଭଳି ପରିସ୍ଥିତି ଯାହା ଆପଣମାନେ ଦେଖିଲେ ଜାଣିପାରିବେ କେତେ ହୃଦୟ ବିଦାରକ, କେତେ କଷ୍ଟଦାୟକ କଥା। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।